ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସାଂସଦ ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଲେଖା ପରେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ଏକ ଘଟଣା ଏବେ ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ଗତକାଲି ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବର ଅନ୍ତିମ ଦିନରେ ଏକାଠି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳର ସାଂସଦ ବୈଜୟନ୍ତ ପଣ୍ଡା। ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ନେତା ଏକାଠି ହେବା ଏବଂ ଆଲୋଚନା କରିବା ଅସ୍ୱାଭାବିକ କଥା ନୁହେଁ, କିନ୍ତୁ ଯେତେବେଳେ ବିଜେଡିର କିଛି ବରିଷ୍ଠ ସାଂସଦ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଠିକ୍ ସେହି ସମୟରେ ଏହି ସାକ୍ଷାତ ଆଲୋଚନାକୁ ନେଇ ପ୍ରଶ୍ନ ଉଠୁଛି। ଏହି ଓଡ଼ିଶା ପର୍ବରେ ବୈଜୟନ୍ତ ଧର୍ମେନ୍ଦ୍ରଙ୍କୁ ବେଶ ପ୍ରଶଂସା କରିବାକୁ ବି ପଛାଇ ନାହାନ୍ତି।
ଦିଲ୍ଲୀରେ ଏକାଠି ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା। ଜଣେ ଓଡ଼ିଶାରେ ରାଜ୍ୟ ବିଜେପିର ମଙ୍ଗ ଧରିଥିବା କେନ୍ଦ୍ରମନ୍ତ୍ରୀ, ଯିଏ ରାଜ୍ୟରେ ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଦଳକୁ ସଂଗଠିତ କରୁଛନ୍ତି। ଅନ୍ୟ ଜଣେ ପଞ୍ଚାୟତ ନିର୍ବାଚନରେ ପ୍ରଦର୍ଶନକୁ ନେଇ ବିଜେଡି ଆତ୍ମସମୀକ୍ଷା କରିବା ଦରକାର ବୋଲି ଟିପ୍ପଣୀ କରି ଖୋଦ୍ ନିଜ ଦଳରେ ବିବାଦୀୟ ହୋଇପଡ଼ିଛନ୍ତି। ପ୍ରବାସରେ ଆୟୋଜିତ ଓଡ଼ିଶା ପର୍ବରେ ଏକାଠି ହୋଇଛନ୍ତି ଏହି ଦୁଇ ପରସ୍ପର ବିରୋଧୀ ଦଳର ନେତା। ଗୋଟିଏ ଟେବୁଲରେ ବସି ଭୋଜନ କରିଛନ୍ତି, ବେଶ କିଛି ସମୟ କଥାବାର୍ତ୍ତା ବି ହୋଇଛନ୍ତି।
ବାହାରେ ଦୁଇ ପରସ୍ପର ବିରୋଧୀ ଦଳର ନେତା ଦେଖାହେଲେ ଏକାଠି ବସିବା, କଥା ହେବା, ଭୋଜନ କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ବିଜେଡି ଦଳର କିଛି ନେତା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଯେଉଁ ରାଜନୈତିକ ଚର୍ଚ୍ଚା ଚାଲିଛି, ସେଇଭଳି ଏକ ବିବାଦୀୟ ମୁହୂର୍ତ୍ତରେ ଏହି ଦୁଇ ନେତାଙ୍କ ସାକ୍ଷାତ ଆଲୋଚନା ଅନେକ ପ୍ରଶ୍ନ ଠିଆ କରୁଛି।
ସୁଦୂର ଦିଲ୍ଲୀରେ ଓଡ଼ିଶାର କଳା ସଂସ୍କୃତିର ପ୍ରଦର୍ଶନ ପାଇଁ ଓଡ଼ିଶା ପର୍ବର ଆୟୋଜନ କରିଥିବାରୁ ଆୟୋଜକ ଓ ପ୍ରୋତ୍ସାହନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା।
ଏବଂ ମୋ ବନ୍ଧୁ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହି ପ୍ରକାର ଆପଣ ଉଦ୍ୟମ କରିକି, ପରିଶ୍ରମ କରିକି ଏଭଳି କାର୍ଯ୍ୟକ୍ରମ ଆଣିପାରିଛନ୍ତି ଦିଲ୍ଲୀକୁ।
ଅନେକ ସମୟରେ ନିଜ ଲେଖାରେ ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ବୈଜୟନ୍ତ ବିଜେଡିର ଦୋଷ ଦୁର୍ବଳତା ବଖାଣି ଏକ ଆର୍ଟିକଲ ପ୍ରକାଶ କରିଥିଲେ। ବିଜେଡି ପାଇଁ ଆତ୍ମସମୀକ୍ଷାର ବେଳ ଆସିଛି ଓ ଏହାକୁ ଅଣଦେଖା କଲେ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଲି ଖବରକାଗଜରେ ଲେଖିଥିଲେ ବୈଜୟନ୍ତ।
ଯେଉଁମାନେ ଗୋଟିଏ ନେତା ଗୋଟିଏ ନୀତିକୁ ସର୍ବତଃ ମାନି ନେଇଛନ୍ତି, ସେଇ ନେତା ଏବଂ ନୀତିକୁ ଆଧାର କରି ସେ ରାଜନୀତି କରୁଛନ୍ତି। ତେଣୁ ତାଙ୍କୁ ଭୁଲିକରି ଯଦି ଅନ୍ୟ କୁଆଡ଼େ ଢଳିଯିବେ, ସେଇଟା ଉଚିତ ହେବ ନାହିଁ। ମୋର ସେଭଳି ଯାହାର ଅଛି, ଏହି ମୁହୂର୍ତ୍ତରେ ସେ ଇସ୍ତଫା ଦେଇଦେବେ, ଅନ୍ୟ ଦଳକୁ ଯିବେ। କିନ୍ତୁ ଗୋଟିଏ ନେତାଙ୍କ ଆଶୀର୍ବାଦରେ, ଗୋଟିଏ ନୀତି ଆଦର୍ଶ ଉପରେ, ଗୋଟିଏ ନିର୍ବାଚନ ସଂକେତରେ ଯେଉଁମାନେ ନିର୍ବାଚନ ଲଢ଼ିକି ନିର୍ବାଚିତ ହେଇଥିବେ, ସେ ଅନ୍ୟ ସଂକେତରେ ଜିତିଥିବା ଲୋକମାନଙ୍କ ସହିତ ରାଜନୈତିକ ସମ୍ପର୍କ ରଖିବା କଥା ନୁହଁ, ସେ ରଖୁନଥିବେ।
ଠିକ୍ ସେହିପରି ଦଳର ଆଉ ଜଣେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ତାଙ୍କ ଲେଖା ମାଧ୍ୟମରେ ବିଜେପିର ବଢୁଥିବା ପତିଆରା ଓ ବିଜେଡି ସୁପ୍ରିମୋଙ୍କ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ପ୍ରସଙ୍ଗରେ ନକାରାତ୍ମକ ଟିପ୍ପଣୀ କରିଥିଲେ।
ବିଜୁ ଜନତା ଦଳର ଏହି ପ୍ରମୁଖ ସାଂସଦମାନେ ଗୋଟିଏ ପଟେ ନିଜ ଦଳରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ସଂକେତ ଦେଇ ଅନ୍ୟପଟେ ବିଜେପି ନେତାଙ୍କ ସହ ଏକାଠି ହେବା କ'ଣ ଇସାରା କରୁଛି? ବିଜେଡି ନେତା ମୋଦିଙ୍କ ନେତୃତ୍ୱ ବା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଯେଉଁ ରାଜନୈତିକ ଚର୍ଚ୍ଚା ହେଉଛି, ଏଭଳି ସମ୍ଭାବନାକୁ ଏହି ସାକ୍ଷାତ ଘଟଣା ଅଧିକ ଖୋରାକ ଯୋଗାଉଛି କି? ବ୍ୟୁରୋ ରିପୋର୍ଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକୃତରେ କିଛି ଘଟୁଛି କି ବିଜୁ ଜନତା ଦଳରେ? ବାରମ୍ବାର ଏହି ପ୍ରଶ୍ନ ଗଣମାଧ୍ୟମରେ ପଚରାଯାଉଛି ଏବଂ ପ୍ରତ୍ୟେକ ଦିନ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସ୍ପଷ୍ଟ ଭାବରେ ଉତ୍ତର ଆସୁନାହିଁ। ଗତକାଲି ଭର୍ତ୍ତୃହରି ମହତାବଙ୍କ ଉପରେ ଥିଲା, ଆଜି ବୈଜୟନ୍ତ ପଣ୍ଡାଙ୍କ ଉପରେ ରହୁଛି। ବିଜୁ ଜନତା ଦଳର ଏହି ବରିଷ୍ଠ ଏବଂ ଅଭିଜ୍ଞ ସାଂସଦମାନଙ୍କୁ ନେଇ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଏବଂ ଅନ୍ୟପଟେ ଭୁବନେଶ୍ୱରରେ ସମୀକ୍ଷା କରାଯାଉଛି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ଗତକାଲି ଆମେ ଉଠାଇଥିଲୁ ଯେ କାର୍ଯ୍ୟାନୁଷ୍ଠାନର ଘର କାହିଁକି ଶୂନ ହୋଇଯାଉଛି ନବୀନଙ୍କ ପାଖରେ। କୁହାଗଲା ଯେ ଠିକ୍ ସମୟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅପରପକ୍ଷରେ ଏକ ବିବାଦୀୟ ଏବଂ ନାଟକୀୟ ପରିସ୍ଥିତିରେ ବିଜୁ ଯୁବ ଜନତା ଦଳର ସଂଗଠନକୁ ପୁନର୍ଗଠିତ କରାଗଲା। ଏ ସଂକ୍ରାନ୍ତରେ ଗୋଟିଏ ପ୍ରେସ୍ ରିଲିଜ ଗଣମାଧ୍ୟମକୁ ଦିଆଗଲା ଏବଂ 32ଟି ସାଂଗଠନିକ ଜିଲ୍ଲାକୁ ଜୋନ୍ ୱାଇଜ୍ ବିଭକ୍ତ କରାଗଲା ଏବଂ କିଛି ନେତାଙ୍କୁ ତାର ସଭାପତି କରାଗଲା, ନୂଆ ଆଡଭାଇଜରଙ୍କୁ ସାମ୍ନାକୁ ଅଣାଗଲା, କିଏ ଉପସଭାପତି ରହିବେ, ସମ୍ପାଦକ, ସାଧାରଣ ସମ୍ପାଦକ କୋଉମାନେ ରହିବେ, ସେମାନଙ୍କର ଏକ ତାଲିକା ତିଆରି କରିଦିଆଗଲା। ବିବାଦ ବଢ଼ିଲା। ବିବାଦ ବଢ଼ିବା ପରେ ତାଲିକା ବଦଳାଇ ଦିଆଗଲା। ତାଲିକା ବଦଳିବା ପଛରେ ଗୋଟିଏ ବଡ଼ ଜିନିଷ ଅଛି ଯେ ଚାପଗ୍ରସ୍ତ ହୋଇ ବିଜୁ ଜନତା ଦଳର ସୁପ୍ରିମୋ ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କଲେ କି? ଯୁବ ଜନତା ଦଳର ଯେତେବେଳେ ସଂଗଠନକୁ ପୁନର୍ଗଠିତ କରାଗଲା, ତାପରେ ପୁଣି କେଉଁଭଳି ଭାବରେ କୁହାଗଲା ଯେ ପୁରୁଣା କମିଟି ବଳବତ୍ତର ରହିବ, ଏହା ପରିବର୍ଦ୍ଧିତ କରାଯାଇଛି, ଅର୍ଥାତ୍ କମିଟିକୁ ଆହୁରି ବ୍ୟାପକ କରାଯାଇଛି। ଆମେ ଭାବିବାରେ ପୁନର୍ଗଠିତର ଶବ୍ଦର ଅର୍ଥ ଏହା ନୁହଁ।
ବୈଜୟନ୍ତ ପଣ୍ଡାଙ୍କର ଏଇ ଚିତ୍ରକୁ ଦେଖିଲେ ମଧ୍ୟ ସେ ସମାନ କଥା ଉଠୁଛି ଯେ ବାରମ୍ବାର ଜଣେ ଅଭିଜ୍ଞ ସାଂସଦ ଏମିତି କେଉଁଭଳି ଭାବରେ କରୁଛନ୍ତି, ଯେଉଁଠି ଭାରତୀୟ ଜନତା ପାର୍ଟି ତାଙ୍କର ଶତ୍ରୁ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ମଙ୍ଗ ଧରୁଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ପଛରେ ତାଙ୍କର ଗୋଟିଏ ପ୍ରଚ୍ଛନ୍ନ ହାତ ଥିବା କଥା କୁହାଯାଉଛି। ଦିଲ୍ଲୀରେ ଯେଉଁ ଓଡ଼ିଶା ପର୍ବ କାର୍ଯ୍ୟକ୍ରମ କରାଗଲା, ଯଦିଓ ଏହାର ସଂଗଠନ ଏବଂ ଏହାର କାର୍ଯ୍ୟକ୍ରମର ନେତା ଅଲଗା ଥିଲେ, କୁହାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହା ପଛରେ ଗୋଟିଏ ପ୍ରଚ୍ଛନ୍ନ ହାତ ରହିଛି ଆଉ ସେଇ କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡା ସାମିଲ ହେଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରୁଛନ୍ତି। ଦୁଇଟି ଚିତ୍ର ଗୋଟିଏ ଦିନ ଭିତରେ ସାମ୍ନାକୁ ଆସିଲା। ଇଏ ପ୍ରକୃତିରେ ବିଜୁ ଜନତା ଦଳର କେଉଁ ଦିଗକୁ ସାମ୍ନାକୁ ଆଣୁଛି? ଡକ୍ଟର ସସ୍ମିତ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ବିଜେଡି ମୁଖପାତ୍ର, ଏବଂ ପ୍ରସନ୍ନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଡକ୍ଟର ପାତ୍ର, ପ୍ରଥମେ ଉତ୍ତର।
ନାଇଁ, କଥା ହେଉଛି ଯଦି ପ୍ରଥମରେ ଆପଣ ଯିବେ ବୈଜୟନ୍ତ ବାବୁଙ୍କ ବିଷୟରେ ଯେଉଁ ଆପଣ ମତ ରଖିଲେ, କଥା ହେଉଛି ବୈଜୟନ୍ତ ବାବୁ ଜଣେ ବରିଷ୍ଠ ନେତା, ତାଙ୍କର ବ୍ୟକ୍ତିଗତ ଇଚ୍ଛା ସେ କେଉଁ ପ୍ରୋଗ୍ରାମକୁ ଯିବେ ଏବଂ ରାଜନେତାମାନେ କେଉଁ ପ୍ରୋଗ୍ରାମକୁ ଯିବେ ସେଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରେ।
ଆଜ୍ଞା। ଆଚ୍ଛା
ସୋ ସେ ଦିଲ୍ଲୀରେ ଯେହେତୁ ସେ ସାଂସଦ ଅଛନ୍ତି, ସେଥିପାଇଁ ଓଡ଼ିଆ ପର୍ବକୁ ଗଲେ କ'ଣ କଲେ ନ କଲେ ଏଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରେ।
ଆଚ୍ଛା
ଦଳର ଏଥିରେ କୌଣସି ପ୍ରକାରର ମତ ରଖିବାର ନାହିଁ, ଏଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା। ସେ ଓଡ଼ିଆ ପର୍ବକୁ ଗଲେ ସେଇଠି କ'ଣ କଲେ କ'ଣ କଥା ହେଲେ ଗୋଟେ ବ୍ୟକ୍ତିଗତ ସ୍ତରରେ ସେ ଜଣେ ସାଂସଦ ଭାବରେ କହିଛନ୍ତି,
ଆଚ୍ଛା, ୟାକୁ କିଛି ଭିନ୍ନ ଦୃଷ୍ଟିକୋଣରେ ଦେଖିବାର ଆବଶ୍ୟକତା ନାହିଁ,
କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏତେ ଜଣ ଆମର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ପ୍ରତିଦିନ ଏତେ ଏତେ ପ୍ରୋଗ୍ରାମରେ ସେମାନେ ଯାଆନ୍ତି, କୋଉ ଜାଗାରେ କୋଉ ଜାଗାରେ ସେମାନେ ଯିବେ କୋଉ ଜାଗାରେ ଯିବେନି, ଗୋଟିଏ ଗୋଟିଏ ବ୍ୟକ୍ତିଗତ ଭାବରେ ତ ସେମାନେ ତାର ମତ ରଖିପାରିବେ ନାହିଁ।
ଆଜ୍ଞା। ଆଚ୍ଛା, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଚେହେରାକୁ ନେଇ ଚର୍ଚ୍ଚା ହେଉଛି। ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୈଜୟନ୍ତ ପଣ୍ଡା ପ୍ରଶଂସା କରୁଛନ୍ତି। ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମକୁ, ଯଦିଓ ଏଇଟା ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ନୁହେଁ, କିନ୍ତୁ ପ୍ରଚ୍ଛନ୍ନ ପଟରେ ନାୟକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ଯାହାଙ୍କର କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡା ସାମିଲ ହୋଇଛନ୍ତି।
ନାଇଁ
ୟାକୁ ଅଲଗା ଦୃଷ୍ଟିକୋଣରେ ଦେଖାଯିବା ଆବଶ୍ୟକ କି?
ନାଇଁ, କଥା ହେଉଛି ମୋର ଜାଣିବାରେ ଆପଣ ମୋତେ କରେକ୍ଟ କରିପାରନ୍ତି, ମୋର ଜାଣିବା ଏଇଟା ଓଡ଼ିଆ ସମାଜ ବୋଲି ଗୋଟିଏ ସଂସ୍ଥା ସଂଗଠନ ଅଛି ଦିଲ୍ଲୀରେ, ଯେଉଁମାନେ କି ଓଡ଼ିଆମାନେ, ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ସେଇଠି ତାଙ୍କର ପ୍ରୋଗ୍ରାମ କରିଛନ୍ତି।
ଆଜ୍ଞା, ରାଇଟ୍ ରାଇଟ୍,
କିଛି ଦିନ ତଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେମାନେ ସେଇଠି ପ୍ରୋଗ୍ରାମ କରିଥିଲେ, ଖୁବ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଇଥିଲା।
ଆଜ୍ଞା। କିନ୍ତୁ ସାର୍, ପର୍ଟିକୁଲାର ଏଇ ଯୋଉ ପ୍ରୋଗ୍ରାମଟା ଓଡ଼ିଶା ପର୍ବ ଯାହା ଚାଲିଥିଲା, ଏହା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଅଛି ଏବଂ ଗୋଟିଏ ପୃଷ୍ଠପୋଷକତା ତାଙ୍କର ଅଛି। ଏଥିରେ ବୋଧହୁଏ ଆପଣଙ୍କର ବି କୌଣସି ପ୍ରକାର ଦ୍ୱିମତ ନଥିବ।
ନାଇଁ, କଥା ହେଉଛି ଧର୍ମେନ୍ଦ୍ର ବାବୁଙ୍କର ପୃଷ୍ଠପୋଷକତା ଅଛି, ତାହେଲେ ଯଦି ଆପଣ ଗତ ପ୍ରୋଗ୍ରାମ ଦେଖିବେ ତାହେଲେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୃଷ୍ଠପୋଷକତା ଥିଲା?
ଆଚ୍ଛା,
କଥା ହେଉଛି ଓଡ଼ିଆ ସମାଜ ତାଙ୍କର ଗୋଟିଏ ପ୍ରୋଗ୍ରାମ କରିଛନ୍ତି, ସେଇଥିରେ ସେମାନେ ବିଗତ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ପ୍ରୋଗ୍ରାମ କରିଥିଲେ। ତା ଆଗରୁ ଆପଣ ଦେଖିଥିବେ ଶ୍ରୀ ଦେବୀ ମିଶ୍ର ମାନ୍ୟବର ମନ୍ତ୍ରୀ ଯାଇଥିଲେ, ପ୍ରୋଗ୍ରାମ ହେଇଥିଲା।
ରାଇଟ୍,
ଏଥର ଯଦି ଆପଣ ଦେଖିବେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଅଛି। ସୋ ଏଇଟା ନୁହଁ କି ପ୍ରତ୍ୟେକଟା ପ୍ରୋଗ୍ରାମ ସେମାନେ କରିବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଡକା ହବ କି ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିମାନଙ୍କୁ ଡକାଯିବ।
ଓକେ
ଏଥର ସେମାନେ ପ୍ରୋଗ୍ରାମ କରିଛନ୍ତି, ସେଥିରେ ଧର୍ମେନ୍ଦ୍ର ବାବୁ ଅଛନ୍ତି।
ଓକେ। ଏଇ କାର୍ଯ୍ୟକ୍ରମରେ ଆମେ ଦେଖିଲୁ ଆରମ୍ଭରୁ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ ଠାରୁ ଆରମ୍ଭ କରି ଭେଙ୍କୟା ନାଇଡୁ ଯିବା, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯିବା, ଇଏ କାର୍ଯ୍ୟକ୍ରମର ଗୋଟିଏ ଭିନ୍ନ ଦୃଷ୍ଟିକୋଣ ଥିଲା। ଏଇ କାର୍ଯ୍ୟକ୍ରମ ଆଉ ଅତୀତର କାର୍ଯ୍ୟକ୍ରମ ଭିତରେ କିଛିଟା ଫରକ ଥିଲା ଡକ୍ଟର ପାତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏକାଠି ହେଉଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଆପଣ ଦେଖନ୍ତୁ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟିର ନେତ୍ରୀ ଥିଲେ, ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି, ସେ ମଧ୍ୟ ଗତକାଲି ସାମିଲ ହୋଇଥିଲେ। ଭେଙ୍କୟା ନାଇଡୁ ତା ପୂର୍ବ ଦିନ ଯାଇଥିଲେ। ପ୍ରାରମ୍ଭିକ ଯେଉଁଦିନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସେଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯାଇଥିଲେ ଏବଂ କେବଳ ଜଣେ ବିଜୁ ଜନତା ଦଳର ସାଂସଦ ବୈଜୟନ୍ତ ପଣ୍ଡା ଅନ୍ତିମ ଦିନରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆପଣ ଯେଉଁମାନଙ୍କ ନାଁ ନେଲେ ପ୍ରତ୍ୟେକ ଜଣ ଜଣେ କେନ୍ଦ୍ରମନ୍ତ୍ରୀ ନହେଲେ ଗୋଟିଏ ଏ ପ୍ରକାରର ଗଭର୍ଣ୍ଣରଙ୍କ ପୋଷ୍ଟରେ ଅଛନ୍ତି, ସେ ସେମାନଙ୍କୁ ରାଜନୈତିକ ସ୍ତର କିମ୍ବା ଗୋଟିଏ ପାର୍ଟି ମଧ୍ୟରେ ତାକୁ ସୀମିତ ରଖାଯାଇ ପାରିବ ନାହିଁ ମୋର ମତରେ।
ରାଇଟ୍, ଆଚ୍ଛା, ଆଜ୍ଞା, ଓକେ,
କାରଣ ଆକ୍ଚୁଆଲି ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଆ ପର୍ବ ଦିଲ୍ଲୀରେ ହେଉଛି, ସେ କେନ୍ଦ୍ରମନ୍ତ୍ରୀମାନେ ଆସିଲେ ହେଇପାରେ ଓଡ଼ିଆ ପର୍ବ, ମୁଁ ବାରମ୍ବାର ଯୋଉଟା କହୁଛି ଏଇଟା ଓଡ଼ିଆ ସମାଜ ଦ୍ୱାରା କରାଯାଇଥିଲା, କୌଣସି ଗୋଟେ ରାଜନୈତିକ ଦଳ ଦ୍ୱାରା କରାଯାଇ ନଥିଲା।
ହୁଁ ହୁଁ ଆଚ୍ଛା,
ଏବଂ ଯୋଉ ଆପଣଙ୍କ ପ୍ରସଙ୍ଗ ଅଛି, ମୁଁ ପୁଣି ପ୍ରସଙ୍ଗକୁ ଫେରି ଆସୁଛି।
ରାଜନୈତିକ ସଂକୀର୍ଣ୍ଣତା ଭିତରେ ଆକୁ ଦେଖିବା ଅନୁଚିତ।
ନାଇଁ, କଥା ହେଉଛି ଓଡ଼ିଆ ପର୍ବ ତ ଏଟା ଭାରତୀୟ ଜନତା ପାର୍ଟି କରିଥାନ୍ତା, ଏଇଟା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି।
ହଁ, ଆଚ୍ଛା, ଓକେ, ହୁଁ
ଯଦି ଭାରତୀୟ ଜନତା ପାର୍ଟି ତାଙ୍କ ପଦ୍ମ ଚିହ୍ନ ଲଗେଇକରି ଗୋଟିଏ ଓଡ଼ିଆ ପର୍ବ କରୁଥାନ୍ତା ଏବଂ ସେଇଥିରେ ଆପଣଙ୍କର ବୈଜୟନ୍ତ ଯାଇଥାନ୍ତେ, ତାପରେ ଆପଣ ମୋତେ ମତ ପଚାରିଥାନ୍ତେ, ହେଇପାରେ ମୋ ମତ ଅଲଗା ପ୍ରକାର ରହିପାରିଥାନ୍ତା।
ହୁଁ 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 ଓକେ। ଆପଣ ଓଡ଼ିଆ ପର୍ବର କାର୍ଯ୍ୟକ୍ରମରେ ସାମିଲ ହେବାରେ ଆପଣ କୌଣସି ପ୍ରକାର କିମ୍ବା ଦଳ କୌଣସି ପ୍ରକାର ଏଭଳି ଚିତ୍ର ସାମ୍ନା କରୁନାହିଁ ଯୋଉଟା।
କିନ୍ତୁ ନାଇଁ, ବ୍ୟକ୍ତିଗତ ଭାବରେ ଦେଖନ୍ତୁ, ଆପଣ ଦିଲ୍ଲୀରେ ଓଡ଼ିଆ ପର୍ବ ହେଉଛି, ଏ ପ୍ରକାର ଭାବରେ ଅନେକ ପର୍ବପର୍ବାଣୀ ଆମ ଜିଲ୍ଲା ମାନଙ୍କରେ ହୁଏ।
ଆଜ୍ଞା, ଆଚ୍ଛା,
ଆପଣ ଦେଖିଥିବେ ଯେତେବେଳେ ଆପଣ ଅନେକ ଗୁଡ଼ିକ ରହିଛି, ମାନେ ସବୁ ଜିଲ୍ଲାର କିଛି ନା କିଛି ଗୋଟିଏ ମହୋତ୍ସବ ରୁହେ, ଗୋଟେ ଜଲସା ଟାଇପ୍ର ହୁଏ, ମହୋତ୍ସବ ଟାଇପ୍ର ହୁଏ, ସେଇଠି ଅନେକ ଦଳର ଲୋକ ଯାଆନ୍ତି, ଗୋଟିଏ ଦଳର ଲୋକ ଯାଆନ୍ତି ବୋଲି ନାହିଁ।
ଆଜ୍ଞା, କାର୍ଯ୍ୟକ୍ରମ ହୁଏ, ହୁଁ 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 ରାଇଟ୍, ହୁଁ
କିନ୍ତୁ ତା ସହିତ ମୁଁ କହି ରଖେ, ଯେତେବେଳେ ବୈଜୟନ୍ତ ବାବୁ ଯାଇଛନ୍ତି ତାଙ୍କ ବ୍ୟକ୍ତିଗତ ସ୍ତରରେ ଯାଇଛନ୍ତି, ତ ତାଙ୍କୁ ଆପଣ ପଚାରିଲେ ସିଏ କହିପାରିବେ ଆଜ୍ଞା ମୁଁ ଗୋଟିଏ ବ୍ୟକ୍ତିଗତ ସ୍ତରରେ ଯାଇଥିଲି ନା ମୁଁ କୌଣସି ଅଭିସନ୍ଧି ହେଇକି ଯାଇଥିଲି।
ହୁଁ ଆଚ୍ଛା, ଓକେ, ହୁଁ ହୁଁ ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଏଇ ଜିନିଷକୁ କେଉଁଭଳି ଭାବରେ ଦେଖନ୍ତି? ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ, ଯେଉଁଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଧର୍ମେନ୍ଦ୍ର ପ୍ରଧାନ ହିଁ ଦେଖାଯାଉଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡା ସାମିଲ ହେବା।
ଦେଖନ୍ତୁ, ମୁଁ ସସ୍ମିତ ବାବୁଙ୍କ ସହିତ ମଧ୍ୟ ସହମତ ଯେ ଏଥିରେ ଗୋଟେ ସୌଜନ୍ୟବୋଧ ରହିବା ଦରକାର। ୟାକୁ ଏଇସବୁ କଥା ଗୁଡ଼ିକୁ କୌଣସି ଦଳୀୟ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ବିଚାର କରିବା ଦରକାର। କିନ୍ତୁ ବିଗତ ଦିନର ଏବଂ ନିକଟ ଅତୀତର କାର୍ଯ୍ୟକ୍ରମକୁ ଯଦି ଆମେ ବିଶ୍ଳେଷଣ କରିବା, ମୁଁ ତ ଭାବୁଛି ଯେଉଁ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ସସ୍ମିତ ବାବୁ, ସେଇ ଦଳର ମଧ୍ୟ ଅଧିକାଂଶ ନେତା ଏଇ ସୌଜନ୍ୟବୋଧରୁ ଦୂରେଇ ଯାଇଛନ୍ତି, ନିଜକୁ ଦୂରେଇ ରଖିଛନ୍ତି।
ଆଚ୍ଛା।
ଏବଂ ଯେଉଁଭଳି ଭାବରେ ବିଜେପି ବିଜେଡି ଭିତରେ ଯେଉଁ ଟକ୍କର ଆରମ୍ଭ ହେଇଛି ଏବଂ ବିଜେପି ଯେଭଳି ଭାବରେ ବିଜେଡି ପାଇଁ ଏଠି ଗୋଟିଏ ଥ୍ରେଟ୍ ଭଳି କାର୍ଯ୍ୟ କରୁଛି ଏବଂ ଅଧିକାଂଶ ସମୟରେ ଦେଖିବେ ଯେଉଁଠି ନବୀନ ବାବୁ ନିଜେ ଧର୍ମେନ୍ଦ୍ର ବାବୁଙ୍କ ସହିତ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ବସିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି, ଏମିତି ଅନେକ ନଜିର ମଧ୍ୟ ଆମେ ଦେଖିଛେ।
ହୁଁ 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 ରାଇଟ୍, ଏକ୍ଜାକ୍ଟଲି।
ତେଣୁ ସେଇଭଳି ସ୍ତରରେ ବିଜେଡି ବିଜେପିର ଯେଉଁ ସମ୍ପର୍କ ଏଭଳି ତିକ୍ତ ସ୍ତରରେ ପହଞ୍ଚିଛି, ରହିବା ଉଚିତ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କୌଣସି ରାଜନୈତିକ ସୌଜନ୍ୟବୋଧ ଆମେ ମଧ୍ୟ ଅତୀତରେ ଏଠି ଦେଖିଛେ।
ହୁଁ ହୁଁ
ଏଠି ଜାନକୀ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଦେଖିଛି ଯେତେବେଳେ ବିରୋଧୀ ଦଳର କୌଣସି ନେତାଙ୍କର କୌଣସି କାର୍ଯ୍ୟକ୍ରମ ହୁଏ, ସେ ତାକୁ ସେ କାର୍ଯ୍ୟକ୍ରମକୁ ପ୍ରାୟୋରିଟି ଦେଇକି ଯାଉଥିଲେ। ସେ ନଜିର ଆମେ ଦେଖିଛୁ ଅନେକ।
ଏକ୍ଜାକ୍ଟଲି।
କିନ୍ତୁ ଆମେ ବର୍ତ୍ତମାନ ସମୟରେ ଆମେ ଯାହା ଦେଖିଛୁ ସେ କଥାଟି ଆଉ ନାହିଁ।
କିନ୍ତୁ ଏବେ ରାଜନୈତିକ ସ୍ଥିତି ଅଲଗା। ଆଜିର ଦିନରେ ରାଜନୈତିକ ଚିତ୍ର ପୁରାପୁରି ଅଲଗା।
ରାଜନୈତିକ ଦୃଷ୍ଟିରୁ ଯେଉଁମାନେ ବିରୋଧୀ, ରାଜନୈତିକ ଦୃଷ୍ଟିରୁ ସେମାନେ ହୁଏତ ବିରୋଧୀ ହେଇପାରନ୍ତି, କିନ୍ତୁ ସେମାନେ ବ୍ୟକ୍ତିଗତ ସ୍ତରରେ ଶତ୍ରୁ ନୁହନ୍ତି। ଏଇ ଯେଉଁ ବିଚାରଭେଦ ଆଜିକାଲି ରାଜନୀତିରୁ ଦୂରେଇ ଦୂରେଇ ଯାଉଛି ଏବଂ ସେଇ ବ୍ୟବସ୍ଥା ଭିତରେ ଏ ସବୁ ରାଜନୈତିକ ଦଳ, ମୁଁ ଖାଲି ବିଜେଡିକୁ ଦୋଷାରୋପ କରୁନାହିଁ, ସବୁ ରାଜନୈତିକ ଦଳ ଏଭଳି ସ୍ତରକୁ ପହଞ୍ଚନ୍ତି ଯେ ରାଜନୈତିକ ବିରୋଧଟାକୁ ବ୍ୟକ୍ତିଗତ ସ୍ତରକୁ ନେଇଯାଉଛନ୍ତି।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ଏଇଟା ହିଁ ରାଜନୈତିକ ସଂକୀର୍ଣ୍ଣତା, ଏଇଟା ହିଁ ରାଜନୈତିକ ବର୍ତ୍ତମାନ ଯେଉଁଟା ଆମେ ଗୋଟେ ମାନେ ନୀଚ ସ୍ତରକୁ ଯାଉଛେ କଥା କୁହାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ
ଏବଂ ଏଇ ଯେଉଁ କଥାଟି ସସ୍ମିତ ବାବୁ କହିଲେ, ଏଇଟା ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା ଏବଂ ଜଣେ ବ୍ୟକ୍ତି ଯେତେବେଳେ ସାଂସଦ ହେଇଯାଆନ୍ତି ବା କୌଣସି ପଦପଦବୀରେ ରୁହନ୍ତି, ସେତେବେଳେ ବ୍ୟକ୍ତିଗତ କଥାଟି ଟିକେ ଟିକେ ତାକୁ ସବୁ କଥାକୁ ବ୍ୟକ୍ତିଗତ ରୂପ ଦେବାଟା ଠିକ୍ ନୁହେଁ। ତାଙ୍କ ପାଇଁ ଗୋଟେ କଟକଣା ରହିଛି, ଆମ ଦଳର ଆପଣଙ୍କର କିଛି ଅନୁଶାସନ ରହିଛି, ଦଳୀୟ କଟକଣା ରହିଛି, କେଉଁଠିକି ଯିବା ଉଚିତ ହେବ, କେଉଁଠିକି ଯିବା ଅନୁଚିତ, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ବର୍ତ୍ତମାନର ଯେଉଁ ପରିସ୍ଥିତି, ଯେଉଁଭଳି ଭାବରେ ସିଧାସଳଖ ମୁକାବିଲାର ମଇଦାନରେ ବିଜେପି ବିଜେଡି ଉଭା ହେଇଛନ୍ତି ଏବଂ ଆପଣ ଯଦି ଶୁଣିବେ ବୈଜୟନ୍ତ ପଣ୍ଡାଙ୍କର ସେଇ ଯେଉଁ ବକ୍ତବ୍ୟ ରହିଛି, ସେଥିରେ ଖୋଲାଖୋଲି ଜଣାପଡ଼ୁଛି ଏ କାର୍ଯ୍ୟକ୍ରମଟି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋତ୍ସାହନରେ ଏବଂ ସମର୍ଥନରେ କାର୍ଯ୍ୟକ୍ରମଟି ହେଇଛି ଏବଂ ସେ ପ୍ରଶଂସା କରିଛନ୍ତି ଖୋଲାଖୋଲି ଭାବରେ।
ରାଇଟ୍। ଏବଂ ଯାହା ବାବଦରେ ବେଶ ଭଲ ଭାବରେ ଅବଗତ ଅଛନ୍ତି ବୈଜୟନ୍ତ ପଣ୍ଡା ଏବଂ ସେଥିପାଇଁ ପ୍ରଶଂସା ମଧ୍ୟ କରିଛନ୍ତି।
ସେ ଅବଗତ। ବର୍ତ୍ତମାନ ବିଗତ ଦିନରେ ତାଙ୍କର ଆର୍ଟିକଲକୁ ନେଇ ଯେତେବେଳେ ବିବାଦ ହେଇଥିଲା ଏବଂ ସେ ଯେଉଁ ବର୍ତ୍ତମାନ ଭର୍ତ୍ତୃହରି ମହତାବଙ୍କ ଲେଖାକୁ ନେଇ ଯେତେବେଳେ ବିବାଦ ହେଇଛି ଏବଂ ନବୀନ ବାବୁ ଯେତେବେଳେ ଖୋଲାଖୋଲି ବାହାରିକି କହିସାରିଛନ୍ତି ଯେ ଯାହାର ଯାହା ଅଛି ସେମାନେ ସିଧାସଳଖ ମୋ ସହିତ ଆଲୋଚନା କରନ୍ତୁ, ମିଡ଼ିଆକୁ ନ ଯାଆନ୍ତୁ, ସେଇଭଳି ଏକ ପରିସ୍ଥିତିରେ ଜଣାପଡ଼ୁଛି ନବୀନ ବାବୁ ଗୋଟେ ଆକଟ ଲଗେଇଛନ୍ତି, କଟକଣା ଲଗେଇଛନ୍ତି।
କିନ୍ତୁ ଆଉ ଗୋଟିଏ ବଡ଼ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହାଙ୍କର କାର୍ଯ୍ୟକ୍ରମରେ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ସହିତ ସେ ସାମିଲ ହୋଇଛନ୍ତି, ଠିକ ତାଙ୍କୁ ସମୀକ୍ଷା, ତାଙ୍କୁ ପ୍ରଶଂସା କରି ଆତ୍ମସମୀକ୍ଷାର ବେଳ ନାଁରେ ବୈଜୟନ୍ତ ପଣ୍ଡା ଆର୍ଟିକଲ ଲେଖିଥିଲେ।
ମୁଁ ସେଇ କଥାଟି କହିବାକୁ ଚାହୁଁଥିଲି।
ତାଙ୍କର ଲାଷ୍ଟ ପାରାରେ ଇଙ୍ଗିତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଏବଂ ରାଜ୍ୟରେ ଜଣେ ଦକ୍ଷ ଯୁବ ନେତୃତ୍ୱ ଆଗକୁ ବଢିଥିବା କଥା ଉଲ୍ଲେଖ କରିଥିଲେ।
ବାସ୍ ସେଇଥିପାଇଁ ଆମେ ଆଲୋଚନା କରୁଛେ, ସେଇଥିପାଇଁ ଯେ ଯେତେବେଳେ ଏଇ ବୈଜୟନ୍ତ ପଣ୍ଡାଙ୍କର ଆର୍ଟିକଲରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରାଯାଇଛି, ଗୋଟିଏ ବିରୋଧୀ ପ୍ରତିପକ୍ଷ ରାଜନୈତିକ ଦଳର ପତିଆରା ବୃଦ୍ଧିକୁ ଇଙ୍ଗିତ କରାଯାଇଛି, ଉଲ୍ଲେଖ କରାଯାଇଛି ସେ ସମ୍ପର୍କରେ, ସେଇଭଳି ଏକ ପରିସ୍ଥିତିରେ ପୁଣି ସେଇ କାର୍ଯ୍ୟର ରିପିଟେସନ ବର୍ତ୍ତମାନ ହେଲା।
ଆଜ୍ଞା।
ଧର୍ମେନ୍ଦ୍ର ବାବୁଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଲେ, ତାଙ୍କୁ ମଧ୍ୟ ଏଠି ପ୍ରଶଂସା କରିଛନ୍ତି। ତେଣୁ ଆକୁ ଆପଣ ଗୋଟିଏ କଥା କହୁଛନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତା ଦାମୋଦର ବାବୁ କ'ଣ କହିଛନ୍ତି? ସିଧାସଳଖ ନାପସନ୍ଦ କରିଛନ୍ତି ଏ କାର୍ଯ୍ୟକୁ, କହିଛନ୍ତି ଗୋଟିଏ ଦଳ ଗୋଟିଏ ନେତା ନୀତିରେ ସମସ୍ତେ ବିଶ୍ୱାସ କରିବା ଦରକାର ଏବଂ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ଇସ୍ତଫା ଦେଇ ଦେଇ ଚାଲିଯିବା ଦରକାର।
ଡକ୍ଟର ପାତ୍ର, ଇଏ ପ୍ରକୃତରେ ଗୋଟିଏ ଦ୍ୱିଧା, ଇଏ ଗୋଟିଏ, ହଁ ଆଜ୍ଞା।
ତେଣୁ ଏଇ ପ୍ରକାର ଆକୁ ଆପଣ ଯେଉଁ ବ୍ୟକ୍ତିଗତ କଥା କହୁଛନ୍ତି ଯେ ଏଇଟା ଗୋଟେ ବ୍ୟକ୍ତିଗତ ବିଚାର, ଆପଣଙ୍କର ସାଂସଦ ଆପଣଙ୍କର ମନ୍ତ୍ରୀ ଯେତେବେଳେ ବୟାନ ଦେଉଛନ୍ତି, ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟକ୍ତିଗତ, ସେମାନେ ବ୍ୟକ୍ତିଗତ ନୁହଁ, ଗୋଟେ ସମଷ୍ଟିଗତ, ସେମାନଙ୍କ ପାଇଁ କଟକଣା ରହିଛି।
ଓକେ ଡକ୍ଟର ପାତ୍ର, ପ୍ରଥମ ପ୍ରଶ୍ନ ଏହା ଯେ ପ୍ରକୃତରେ ଆପଣଙ୍କ ଦଳରେ ଯେଉଁଠି ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ଯେ ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏକାଠି ନ ହେବାର ତମାମ ବ୍ୟବସ୍ଥା କରାଯାଇଥିଲା, ଏକାଠି ହେଇପାରିବେ ନାହିଁ। ଆଜିର ଦିନରେ ବିଜୁ ଜନତା ଦଳର ନେତୃବୃନ୍ଦ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଏକ୍ଜାକ୍ଟଲି।
ନାଇଁ, କେହି କାହାର ମୁହଁ ମଧ୍ୟ ଚାହୁଁନାହାନ୍ତି, ଏଭଳି କଥା ଆମେ ଦେଖିଛୁ, ଅନେକ ନଜିର ଦେଖିଛୁ, ଗୋଟିଏ ଜାଗାରେ ଏକାଠି ହେଲା ବେଳେ ମୁହଁ ମଧ୍ୟ ଚାହୁଁନାହାନ୍ତି।
ସମ୍ବଲପୁରରେ ମଧ୍ୟ ଉଦାହରଣ ଦେଖାଯାଉଥିଲା, ଯେତେବେଳେ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ହୁଏତ ଗୋଟିଏ ୟାକୁ କୋଇନ୍ସିଡେନ୍ସ କୁହାଯାଇପାରେ କି କ'ଣ, ୟାକୁ ଆପଣ ଅଭିହିତ କରିପାରନ୍ତି, କୋଉ ଶବ୍ଦ ଆପଣ ବ୍ୟବହାର କରିପାରନ୍ତି, ଯେଉଁଠି ସେମାନେ ଏକାଠି ହୋଇନଥିଲେ ଏବଂ ପରସ୍ପର ଗୋଟିଏ ସଭାରେ ଏକାଠି ହେଲେ ନାହିଁ। ମୋର ପ୍ରଶ୍ନ ଆପଣଙ୍କୁ ଯେ ଦଳରେ ଆପଣଙ୍କର ସୁପ୍ରିମୋ ଗୋଟିଏ ବାଟରେ ଯାଉଛନ୍ତି, କିଛି ନେତା ଅଲଗା ବାଟଟିଏ ବାଛୁଛନ୍ତି କି?
ନାଇଁ, ପ୍ରଥମରେ ମୁଁ ସ୍ପଷ୍ଟ କରିଦିଏ ଯେ ଯେତେବେଳେ କୌଣସି ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଥାଉ, ସେ ରାଜ୍ୟ ସରକାରଙ୍କ ହଉ, କେନ୍ଦ୍ର ସରକାରଙ୍କ ହଉ କି ଦୁହିଁଙ୍କର ହଉ, ସଂଘୀୟ ବ୍ୟବସ୍ଥା ଭିତରେ କେବେ ହେଲେ କୌଣସି ସରକାର, ସେ କେନ୍ଦ୍ର ହଉ କି ରାଜ୍ୟ ହଉ, କେବେ ହେଲେ ବିମୁଖ ହେଇକିରି ଗୋଟେ ସଂକୀର୍ଣ୍ଣତା ଭିତରେ କାର୍ଯ୍ୟ କରିନାହାନ୍ତି।
ହୁଁ ହୁଁ
ଏଇଟା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି।
ଆଜ୍ଞା,
ହେଇପାରେ କୋଇନ୍ସିଡେନ୍ସଟାକୁ ନେଇକିରି ଗୋଟେ ସଂଯୋଗର ଜିନିଷଟାକୁ ନେଇକିରି କୋଉ ଗୋଟିଏ ଦିଟା ଜାଗାରେ ନେଇକି ସେଟାକୁ ଆମେ ଜେନେରାଲାଇଜ କରିବା, ତାହେଲେ ମୁଁ ତାପରେ ନାଇଁ, କଥା ହଉଛି ଏଇ ଇସ୍ୟୁକୁ ମୁଁ ଆସୁଛି।
ସେଟାକୁ ସଂଯୋଗ କୁହାଯିବ ବା ଏଇ ପର୍ଟିକୁଲାର ଇସ୍ୟୁକୁ ସଂଯୋଗ କୁହାଯିବ? ଆଜ୍ଞା, ଓକେ, ଆଜ୍ଞା, ରାଇଟ୍,
ଯେହେତୁ ଆମେ ଗୋଟେ କଲେ, କାରଣ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଅନେକ ଥର ମିଟିଂସ୍ ହୁଏ ଏବଂ ଯୋଉ ମିଟିଂରେ ଆପଣ ଯୋଉ ଉଲ୍ଲେଖ କରୁଛନ୍ତି ପାସପୋର୍ଟ ସେବା କେନ୍ଦ୍ର, ଗୋଟିଏ ଦୁଇଟି ଉଦାହରଣ ଆପଣ ଦେଲେ, ଏ ପ୍ରକାର ଅନେକ ଉଦାହରଣ ଅଛି ଯୋଉଥିରେ କି ଧର୍ମେନ୍ଦ୍ର ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିକି ରହିଛନ୍ତି।
ଓକେ, ଆଚ୍ଛା,
ଏଥିରେ ଏଟାକୁ କୌଣସି ଗୋଟେ ରାଜନୈତିକ ସଂକୀର୍ଣ୍ଣତା ଭିତରକୁ ନେବାଟା ଉଚିତ ହେବ ନାହିଁ ସଂଘୀୟ ବ୍ୟବସ୍ଥା ମଧ୍ୟରେ।
ଓକେ, ଠିକ ଅଛି, ଓକେ,
ଦ୍ୱିତୀୟ ଯୋଉ ପ୍ରସଙ୍ଗ ଆପଣ କହୁଛନ୍ତି କି ଏଇ ଯୋଉ ଆପଣଙ୍କର ଆଜି ଯୋଉ ଶୀର୍ଷକ ଟପିକ ରହିଛି ବୈଜୟନ୍ତ ବାବୁଙ୍କ ଉପରେ, ମୁଁ ପୁଣି ଥରେ କହି ରଖେ, ଜଣେ ସାଂସଦ ସେ କୋଉ ପ୍ରୋଗ୍ରାମକୁ ଯିବେ, ଯୋଉଟା ମୁଁ ବାରମ୍ବାର ଆପଣଙ୍କୁ ସ୍ପଷ୍ଟ କରୁଛି, ଯଦି ସେ ଭାରତୀୟ ଜନତା ପାର୍ଟିର ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତେ ସେଇଟା ଗୋଟିଏ ଅଲଗା ପରିପ୍ରେକ୍ଷୀ ହେଇଥାନ୍ତା, ଏବଂ ଯଦି ସେ ଯାଇଛନ୍ତି ଆଜି ଗୋଟେ ବ୍ୟକ୍ତିଗତ ସ୍ତରରେ, ତାଙ୍କୁ ପଚାରି ପାରନ୍ତି ଆପଣମାନେ କି ଆଜ୍ଞା ଯଦି ଆପଣ ଯାଇଛନ୍ତି ଏଥିରେ ଆପଣଙ୍କ ଆଭିମୁଖ୍ୟ କ'ଣ ଅଛି, ସେ ତ ଦିଲ୍ଲୀରେ ଅଛନ୍ତି।
ଆଚ୍ଛା, ହୁଁ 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 ହୁଁ, ଆଚ୍ଛା, ହୁଁ
ସୋ କହିବାର ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳର ଆମର ସ୍ପଷ୍ଟ ମତ ଦ୍ୟାଟ୍ ଏଇଟା ଗୋଟିଏ ବ୍ୟକ୍ତିଗତ ଇଚ୍ଛା ଶକ୍ତି ଜଣେ ସାଂସଦଙ୍କର କି ଜଣେ ବିଧାୟକଙ୍କର ହେଇପାରେ କି ଜଣେ ଦଳୀୟ ନେତାଙ୍କର ହେଇପାରେ।
ହୁଁ,
କୋଉ ଜାଗାରେ ମହୋତ୍ସବ ହେଉଛି, କୋଉଠି ଓଡ଼ିଆ ପର୍ବ ହେଉଛି, କୋଉଠି ଅନ୍ୟ କୌଣସି ଜାଗାରେ କୌଣସି ପଶ୍ଚିମ ଅଞ୍ଚଳରେ କୌଣସି ଆଉ ଗୋଟେ ଜାଗାରେ କୌଣସି ହେଇପାରିଥାଇପାରେ, ଓଡ଼ିଆ ଭାଷାକୁ ନେଇକି କୌଣସି ଜାଗାରେ ହେଉଥାଇପାରେ।
ଆଚ୍ଛା। ତାହେଲେ ଡକ୍ଟର ପାତ୍ର, ମୁଁ ଠିକ ଆପଣଙ୍କୁ କିଛି ଜିନିଷ ମନେ ପକାଇ ଦେବାକୁ ଚାହିଁବି। ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସହିତ ବିଦେଶ ଗସ୍ତରେ ଯାଇଥିଲେ ବୈଜୟନ୍ତ ପଣ୍ଡା, ସେତେବେଳେ ଆପଣଙ୍କ ଦଳ ଭିତରେ କାହିଁକି ଗୁଞ୍ଜରଣ ସୃଷ୍ଟି ହୋଇଥିଲା? ସେତେବେଳେ କାହିଁକି ଆପଣଙ୍କ ଦଳର ନେତାମାନେ ଗୋଟିଏ ପ୍ରକାର ଦୁଇ ମତ ଉପସ୍ଥାପନ କରିଥିଲେ? ସେତେବେଳେ କାହିଁକି ବୈଜୟନ୍ତ ପଣ୍ଡାଙ୍କର ଏଭଳି କାର୍ଯ୍ୟକୁ ଠିକ ସେ ଗ୍ରହଣ କରାଯାଇ ନଥିଲା ଦଳ ଭିତରେ? ଆଉ ଆଜିର ଦିନରେ ଯଦି ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ସହିତ ଯାଇ ରାଜନୀତିର ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହିବା କଥା ଚିନ୍ତା କରାଯାଇପାରେ, ଆଜିର ଦିନରେ ମଧ୍ୟ ସମାନ ଜିନିଷ ଆପ୍ଲିକେବୁଲ। ସେତେବେଳେ ଦଳ କାହିଁ ଭିନ୍ନ ଚକ୍ଷୁରେ ଦେଖୁଥିଲା, ଆଜି କାହିଁକି ଗୋଟିଏ ଭିନ୍ନ ଚକ୍ଷୁରେ ଦେଖୁଛି?
ନାଇଁ, ଯୋଉଟା ଆପଣ କହୁଛନ୍ତି ଗୋଟିଏ ଡେଲିଗେସନରେ ଯାଇଥିଲେ ମାନ୍ୟବର ସାଂସଦ ଯାଇଥିଲେ ନା, କ୍ୱେଶ୍ଚନ ହଉଛି ସେଇ ଜାଗାରେ ମୋର ଯେତିକି ମନେ ପଡୁନି ଏଇଟା ବିତର୍କର ଜିନିଷ ଏତେ ହେଇନଥିଲା କିମ୍ବା ଏଇଟା ଆମେ ଆପଣ ଗୋଟେ ଟିଭି ଚ୍ୟାନେଲ ମାନଙ୍କରେ ଆମେ ଏତେ ଆଲୋଚନା କରିନଥିଲୁ।
ଆଜ୍ଞା, ରାଇଟ୍, ରାଇଟ୍, ହଁ, ଆପଣଙ୍କ ଦଳର ନେତାମାନେ ଗୋଟିଏ ୟାକୁ ଭିନ୍ନ ଚକ୍ଷୁରେ ଦେଖିଥିଲେ।
ଆପଣ ନାଇଁ, କଥା ହଉଛି ଆପଣ ଯେତେବେଳେ ପୁଣି କହିଦଉଛନ୍ତି ଦଳର ନେତାମାନେ, ମାନେ ବିଜୁ ଜନତା ଦଳକୁ ଆପଣ ସମଗ୍ର ନେତା ଭାବରେ ଆପଣ ନେଇଯାଉଛନ୍ତି, ହେଇପାରେ ସେଥିରେ କିଛି ନେତାଙ୍କର କଣ ହେଇପାରେ, ମୁଁ ସେଟା ମନା କରୁନି, କିନ୍ତୁ କଥା ହଉଛି କୌଣସି ନେତା ବ୍ୟକ୍ତି ଭାବରେ ତାଙ୍କର କୌଣସି ମତ ପୋଷଣ କରିପାରନ୍ତି।
ହଁ, ଓକେ, କିଛି ନେତା ଦ୍ୱିମତ ପ୍ରକାଶ କରିଥିଲେ, ନାପସନ୍ଦ କରିଥିଲେ। ଆଚ୍ଛା, ଓକେ,
ତେଣୁ ଦାମୋଦର ବାବୁ ବି ତାଙ୍କର ଗୋଟେ ମତ ପୋଷଣ କରୁଥିଲେ, ଆପଣ ତା ଉପରେ ମତ ରଖୁଥିଲେ।
ଆଚ୍ଛା, ଆଚ୍ଛା,
ସୋ କହିବାର ଉଦ୍ଦେଶ୍ୟ ହେଉଛି ଏଇଠି ମୁଁ ମୋର ମତ ପୋଷଣ କରିପାରିବି ନାହିଁ, ଏଇଠି ଜଣେ ମୁଖପାତ୍ର ଭାବରେ ମୁଁ ଦଳୀୟ ମତକୁ ପୋଷଣ କରିପାରିବି।
ହୁଁ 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 ହୁଁ
ଦଳୀୟ ମତ ହେଉଛି କି ଯେତେବେଳେ ଜଣେ ସାଂସଦ କି ବିଧାୟକ କି ଯେକୌଣସି ବ୍ୟକ୍ତି ଯିଏ ଜଣେ ଗୋଟିଏ ସମ୍ମାନିତ ଜାଗାରେ ଅଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧି, ସେ ଲୋକଙ୍କ ପାଖକୁ ଯିବାରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ ହୁଁ, ଓକେ,
ବ୍ୟକ୍ତିଗତ ସ୍ତରରେ ଏଇ ଯୋଉ ପ୍ରୋଗ୍ରାମଟି ରହିଛି, ଓଡ଼ିଆ ପର୍ବ ରହିଛି, ଏଟା ଓଡ଼ିଆ ସମାଜ ଦ୍ୱାରା କରାଯାଇଥିଲା।
ହୁଁ ହୁଁ,
ଯଦି ଭାରତୀୟ ଜନତା ପାର୍ଟି ଦ୍ୱାରା କରାଯାଇଥାନ୍ତା ତାହେଲେ ନିଶ୍ଚୟ ୟାର ପରିପ୍ରେକ୍ଷୀ ଅଲଗା ରହିଥାନ୍ତା।
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବସିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କ ଦଳ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଜିର ଦିନରେ ଅଛୁଆଁ ନୁହନ୍ତି।
ଆପଣ ଦେଖନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ବ୍ୟକ୍ତିଙ୍କୁ ଆପଣ ଏତେ କାହିଁକି ହାଇଲାଇଟ୍ କରୁଛନ୍ତି? ଆପଣ ଦେଖନ୍ତୁ ଗୋଟେ ଜିଲ୍ଲାରେ ଜିଲ୍ଲା ସ୍ତରୀୟ କ'ଣ ମିଟିଂ ହଉନି?
ଆଚ୍ଛା, ଓକେ,
ସେଠି କ'ଣ ଭାରତୀୟ ଜନତା ପାର୍ଟିର ବିଧାୟକ, ବିଜୁ ଜନତା ଦଳର ବିଧାୟକ ମାନେ ରହୁନାହାନ୍ତି?
ନେତା ରହୁଛନ୍ତି, କିନ୍ତୁ ଆପଣଙ୍କ ଦଳ ପାଇଁ ଆଜିର ଦିନରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସବୁଠାରୁ ବଡ ବିପଦ, କାରଣ ଏହା କେହି ବିପଦ ନୁହନ୍ତି,
ରହୁଛନ୍ତି। କିଏ ବିପଦ? ଧର୍ମେନ୍ଦ୍ର ବାବୁ ବିପଦ, ଧର୍ମେନ୍ଦ୍ର ବାବୁ ବିପଦ।
ବିପଦ ନୁହନ୍ତି।
ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ପରିଷଦ ତାଙ୍କର କ'ଣ ପରିସ୍ଥିତି ରହିଲା?
ଆଚ୍ଛା,
ତାଙ୍କର ଯୋଉ ରାଜ୍ୟ ସଭାପତି ଅଛନ୍ତି ବସନ୍ତ ବାବୁ ନୂଆପଡ଼ାରେ ଶୂନରେ ଆଉଟ ହେଇଗଲେ ଗୋଟିଏ ଜିଲ୍ଲା।
ସେଠି ବିଜୁ ଜନତା ଦଳର ଧ୍ୱଜା ଉଡ଼ିଲା।
ଏକ୍ଜାକ୍ଟଲି। ତ କହିବାର ଉଦ୍ଦେଶ୍ୟ ହେଉଛି ଧର୍ମେନ୍ଦ୍ର ବାବୁ ହେଲେ କେମିତି ଆଜ୍ଞା?
ସାର୍,
ଆପଣମାନେ ସିନା କହୁଛନ୍ତି ସିଏ ହେଲେ ଗୋଟେ ଏତେ ବଡ ନେତା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ।
ସାର୍ ଆମେ କୋର୍ଟ କରୁଛୁ ସାର୍, ଆମେ ସାର୍, ଆଜ୍ଞା, ପ୍ଲିଜ, ହଁ, ପ୍ଲିଜ, ପ୍ଲିଜ।
ମୁଁ ଖାଲି ଗୋଟିଏ ସାରିଦିଏ, ମୁଁ ଖାଲି ଟିକେ ସାରିଦିଏ, କାରଣ ଆପଣମାନେ ଯୋଉ ଗୋଟେ ପୃଷ୍ଠଭୂମି ତିଆରି କରୁଛନ୍ତି କି ଧର୍ମେନ୍ଦ୍ର ଗୋଟେ ଏଡ଼େ ବଡ ନେତା, ଆଜ୍ଞା ଯେତେବେଳେ ସେ ନିର୍ବାଚିତ ହେଇଛନ୍ତି ଓଡ଼ିଶାରୁ, ଯେବେ ବି ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳର ସମର୍ଥନରେ ଥିଲା। ଯୋଉଦିନ ବିଜୁ ଜନତା ଦଳର ସମର୍ଥନ ନଥିଲା ସେତେବେଳେ ସେ ଠିଆ ହେଇଥିଲେ ନିର୍ବାଚନରେ ହାରିଥିଲେ, ଏଇଟା ମଧ୍ୟ ସ୍ପଷ୍ଟ।
ରାଇଟ୍, ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଆଜିର ଦିନରେ ରାଜନୀତିରେ ସଫଳ ଅଛନ୍ତି, ୟା ପଛରେ ବିଜେଡିର ଆଶୀର୍ବାଦ ଅଛି।
ଆଜ୍ଞା କଥା ହଉଛି ଓଡ଼ିଶାରେ ଯେତେ, ଏଇଟା ତଥ୍ୟ କହୁଛି, ମୁଁ କହୁନାହିଁ, ଆପଣମାନଙ୍କର ତଥ୍ୟ କହୁଛି, ଏଇଟା ଇଲେକ୍ସନ କମିଶନର ନିର୍ବାଚନ କମିଶନର ଯଦି ଆପଣ ଦେଖିବେ 2004ରେ ଯେତେବେଳେ ସେ ନିର୍ବାଚିତ ହୋଇଛନ୍ତି ମେଣ୍ଟ ଥିଲା ବିଜୁ ଜନତା ଦଳ ସବୁ।
ଆଚ୍ଛା, ଆଚ୍ଛା, ଓକେ, ଇଏ ନିର୍ବାଚନର ତଥ୍ୟ କହୁଛି। ଓକେ, ତାହେଲେ ସେ ତ ହଁ, ସେତେବେଳେ ମେଣ୍ଟ ଥିଲା 2009ରେ, ଆଜ୍ଞା,
2009ରେ ଯେତେବେଳେ ସେ ଠିଆ ହେଲେ ମେଣ୍ଟ ନଥିଲା, ସେ ହାରିଗଲେ।
ହାରିଗଲେ। ଆଚ୍ଛା,
ତାପରେ ସେ ଗଲେ ବିହାରକୁ, ବିହାରରୁ ଯାଇକିରି ସିଏ ରାଜ୍ୟସଭା ହେଲେ।
ରାଜ୍ୟସଭା ସାଂସଦ ହୋଇଛନ୍ତି।
ସୋ କହିବାର ଉଦ୍ଦେଶ୍ୟ ହଉଛି
ତାହେଲେ ମୋର ଡକ୍ଟର ପାତ୍ର ଆପଣଙ୍କୁ ଗୋଟିଏ ସ୍ପଷ୍ଟ ପ୍ରଶ୍ନ, ମୁଁ ଯୋଉ ଆପଣଙ୍କୁ ତଥ୍ୟଟି କହିଲି ଏ ତଥ୍ୟ ଥିଲା ବୈଜୟନ୍ତ ପଣ୍ଡାଙ୍କର ଲେଖାର ତଥ୍ୟ, ଇଏ ଗଣମାଧ୍ୟମର ତଥ୍ୟ ନୁହେଁ, ବରଂ ଆପଣଙ୍କ ଦଳର ଜଣେ ସାଂସଦଙ୍କର ଲେଖାର କିଛି ଅଂଶ, ଯାହାକୁ ସେ ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ରଖିଥିଲେ ଯେତେବେଳେ ଆତ୍ମସମୀକ୍ଷାର ବେଳ ନାଁରେ ଏଇ ଆର୍ଟିକିଲଟି ଲେଖିଥିଲେ। ତାହେଲେ ଆପଣ କହିବେ ଯେ ଆପଣଙ୍କ ଦଳର ସାଂସଦ ଠିକ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକଳନ କରିନାହାନ୍ତି, ତାଙ୍କର ଆକଳନ ସମ୍ପୂର୍ଣ୍ଣ ଭୁଲ?
ନାଇଁ, କଥା ହଉଛି ସ୍ୱୟଂ ବାବୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ସରଳ ପ୍ରଶ୍ନ ପଚାରୁଛି, ଆପଣ ଅନେକ ପ୍ରଶ୍ନ ମତେ ପଚାରିଛନ୍ତି।
ଆଜ୍ଞା,
ତାଙ୍କ ଆର୍ଟିକଲରେ ନା, you have the right to ask, okay.
okay, Please.
କଥା ହଉଛି ତାଙ୍କ ଆର୍ଟିକଲରେ କୌଣସି ଜାଗାରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇଛନ୍ତି କି?
ନା, ବିଲକୁଲ ନୁହଁ।
ନେଇଛନ୍ତି ନାଇଁ। ଆମେ ଗୋଟେ ଆକଳନ କରି ବସୁଛୁ କି ଧର୍ମେନ୍ଦ୍ର ବାବୁ ବହୁତ ବଡ ନେତା।
ଆଚ୍ଛା,
ଆଜ୍ଞା, ସେ ନେତା ହେଲେ କେମିତିକା? ହଁ, ଠିକ ଅଛି, ସେ ଜଣେ କେନ୍ଦ୍ରମନ୍ତ୍ରୀ, ସମ୍ମାନାସ୍ପଦ ବ୍ୟକ୍ତି, ମନା ନାହିଁ।
ଓକେ,
କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି ଉପରେ ତାଙ୍କ ନିଜ ଜିଲ୍ଲାରେ ତାଙ୍କର ରାଜନୈତିକ ସଫଳତା କେତେ ରହିଛି ଜିଲ୍ଲା ପରିଷଦରେ, ସେ ବିଷୟରେ ମଧ୍ୟ ଆମେ କରେ।
ଓକେ, ଠିକ ଅଛି। ଡକ୍ଟର ପାତ୍ର, ଲାଷ୍ଟ 2 ମିନିଟ୍ସରେ ମୁଁ ଆପଣଙ୍କୁ ଆଉ ଗୋଟିଏ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ପ୍ରଥମ ପ୍ରଶ୍ନଟି ଆସିଲା ଯେ ବିଜୁ ଜନତା ଦଳର ଆଉ ଗୋଟିଏ ଦୃଷ୍ଟିକୋଣ ଏବେ ସାମ୍ନାକୁ ଆସିଛି ବିଜୁ ଯୁବ ଜନତା ଦଳର ସଂଗଠନକୁ ନେଇ। ପ୍ରକୃତରେ କିଛି ଗୋଟିଏ ଚାପ ଏମିତି ରହିଲା କି ପ୍ରେସ୍ ରିଲିଜ ଆସିବାର କିଛି ଘଣ୍ଟା ଭିତରେ ସ୍ଥିତି ବଦଳିଗଲା କି?
ନାଇଁ ନାଇଁ ନାଇଁ, କଥା ହଉଛି ଏଇଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ବିଜୁ ଜନତା ଦଳର। ଆମେ ଆଜ୍ଞା କାହାକୁ ଆପଣଙ୍କର ୱାର୍କିଂ ପ୍ରେସିଡେଣ୍ଟ କରିବୁ, କାହାକୁ ପ୍ରେସିଡେଣ୍ଟ କରିବୁ, କାହାକୁ ଜୋନାଲ ପ୍ରେସିଡେଣ୍ଟ କରିବୁ, କାହାକୁ ବାଦ ଦିଆଯାଇ ନାହିଁ।
ଆଚ୍ଛା,
ଯୋଉଟା କୁହାଯାଇଛି, ଆପଣ ମଧ୍ୟ ଗଣମାଧ୍ୟମକୁ କୁହାଯାଇଛି, this is an extended body of people.
no sir, ୟାକୁ ପୁନର୍ଗଠିତ ବୋଲି କୁହାଗଲା। ପ୍ରଥମେ ପୁନର୍ଗଠିତ ଅର୍ଥାତ୍ ପୁରୁଣା କମିଟି ଆଉ ରହିବନି, ୟାକୁ ନୂଆ ଢଙ୍ଗରେ ଗଠନ କରାଗଲା।
ମୁଁ ମନା କରୁନି, କଥା ହଉଛି ନାଇଁ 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 ନାଇଁ, କଥା ହଉଛି ଆପଣ ଯୋଉମାନେ ଅଛନ୍ତି ଏଇ କମିଟିରେ, ସେମାନେ ତ ସବୁଗୁଡ଼ିକ ଆପଣଙ୍କ ଲିଷ୍ଟରେ ଅଛନ୍ତି।
ଆଚ୍ଛା
କେହି ବାଦ ପଡ଼ିଛନ୍ତି କି? କେହି ବାହାରକୁ ଯାଇକିରି କେହି ଭିତର ଲୋକ ଆସିଛନ୍ତି କି?
ଆଚ୍ଛା,
ଏଇଥିରେ ଗୋଟିଏ ପ୍ରକ୍ରିୟା କରାଗଲା, ଜୋନାଲ ପ୍ରେସିଡେଣ୍ଟର ପ୍ରୋସେସଟାକୁ ଅଣାଗଲା ସେଇଟାକୁ।
ମୂଳ ସଭାପତି ରହିଛନ୍ତି ଦାୟିତ୍ୱରେ ସାର୍, ମୂଳ ସଭାପତି ଦାୟିତ୍ୱରେ ଅଛନ୍ତି,
ନାଇଁ ନାଇଁ, କଥା ହଉଛି ଯୋଉମାନେ କଥା ହଉଛି ବିଜୁ ଜନତା ଦଳର ପ୍ରଥମ ବିଷୟ ହଉଛି ଆଭ୍ୟନ୍ତରୀଣ ବ୍ୟାପାର।
ରାଇଟ୍।
ଏଇଟାକୁ ଆମେ ଦଳୀୟ ବ୍ୟବସ୍ଥା ଭିତରେ ଆମେ ସୀମିତ ରଖିବା ନା ପ୍ରତ୍ୟେକଟି ଯୋଉଟା ଆମେ ରାଜନୈତିକ ଦିଗ ଆମେ ନବା ଦଳର, ସେଇଟାକୁ ଆମେ ଆସିକରି ଆଟରେ ଚର୍ଚ୍ଚା କରିବା?
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇଠି ସହିତ ମୁଁ ଡିବେଟ୍ ଶେଷ କରିବାକୁ ଚାହିଁବି। ବୈଜୟନ୍ତ ପଣ୍ଡା ଆଉ ବିଜୁ ଯୁବ ଜନତା ଦଳର ଇସ୍ୟୁକୁ ଦେଖିଲେ କୌଣସି ନା କୌଣସି ଜାଗାରେ ଏଇ ଚିତ୍ର ସାମ୍ନାକୁ ଆସୁଛି କି ଯେ ଦଳରେ କିଛି ଗୋଟିଏ ଚାଲିଛି ଯାହା ନବୀନ ପଟ୍ଟନାୟକଙ୍କୁ ବ୍ୟତିବ୍ୟସ୍ତ କରିଛି ଏବଂ ପୁନର୍ଗଠିତ ହେବାର ପ୍ରେସ୍ ରିଲିଜ ଦିଆଗଲା ଏବଂ ତାର କିଛି ଘଣ୍ଟା ଭିତରେ ସ୍ପଷ୍ଟୀକରଣ ଦେବାକୁ ପଡୁଛି ଯେ ନା, ୟାକୁ ପୁନର୍ଗଠନ ନୁହଁ, ୟାକୁ ପରିବର୍ତ୍ତନ ହିସାବରେ ଆପଣ ଦେଖିପାରିବେ, ଅଧିକା କିଛି କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଅଣାଯାଇଛି, ଅଧିକା କିଛି ସଦସ୍ୟଙ୍କୁ ଆଡ୍ କରାଯାଇଛି ଆଉ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଦଳରେ ଠିକ୍ ଚାଲିନି କଥା ଆମେ କହିଲା ମାନେ ଦଳ ଭିତର ପ୍ରବକ୍ତା ଯେଉଁମାନେ ଅଛନ୍ତି ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେ। ସେ ତ ଦଳର ଆଚରଣ ହିଁ ସୂଚିତ କରିଦେଉଛି ଦଳ ଭିତରେ କ'ଣ ଚାଲିଛି। ଏବଂ କାଲି ଯେତେବେଳେ ନବୀନ ବାବୁ କଟକଣା ଲଗେଇଲେ ଯେ ପ୍ରେସ୍କୁ କେହି ଯିବେ ନାହିଁ, ଏବଂ ବର୍ତ୍ତମାନ ଦେଖାହେଉଛି ଆମେ ଆଶା କରୁଥିଲେ ଯେ ୟାପରେ ହୁଏତ କୌଣସି ଘଟଣା ଘଟିବ ନାହିଁ ଯେଉଁଥିରେ କି ବିଜେଡ଼ିର ନେତାମାନେ ଚର୍ଚ୍ଚାର ପରିସର ଭିତରକୁ ଆସିବେ।
ଆଚ୍ଛା,
କିନ୍ତୁ ଆଜି ବୈଜୟନ୍ତ ପଣ୍ଡାଙ୍କର ଯେଉଁ କଥାଟି ଆମେ ଦେଖୁଛେ, ଏଟାକୁ ସସ୍ମିତ ବାବୁ ଭଲ କଥା କହିଲେ ଯେ ମୁଁ ସହମତ ସେଥିରେ। ଗୋଟେ ରାଜନୈତିକ ବିଚାର ସଂକୀର୍ଣ୍ଣତା ଭିତରେ ରହିବା ଉଚିତ ନୁହଁ। ଯଦି ବିଜେଡ଼ି ଏଇ ଜ୍ଞାନ ଉଦୟ ହେଉଛି ବିଜେଡ଼ି ନେତାମାନଙ୍କ ଭିତରେ, ବହୁତ ଭଲ କଥା ଯେ ଏଇ ସଂକୀର୍ଣ୍ଣତା ଆଗାମୀ ଦିନରେ ଆମେ ଆଉ ସେଇ ଯେଉଁ କଦର୍ଯ୍ୟ କଥା ସବୁ ଦେଖିଥିଲେ ଅତୀତରେ, ଅନ୍ତତଃ ତାର ଯଦି ପୁନରାବୃତ୍ତି ନ ଘଟିବ, ଗୋଟେ ସୁସ୍ଥ ରାଜନୈତିକ ପରମ୍ପରା ଯଦି ତିଆରି ହେବ, ବହୁତ ବଢ଼ିଆ କଥା ହେବ।
ରାଇଟ୍, ଓକେ, ନିଶ୍ଚିତ ଭାବରେ,
ବିଜେଡ଼ି ନେତାରେ ବିଜେଡ଼ି ନେତାମାନଙ୍କ ସଭାରେ ବିଜେପି ନେତାମାନେ ଯୋଗ ଦେଲେ କିଛି ଅସୁବିଧା ନାହିଁ, ଏବଂ ବିଜେପି ନେତାମାନଙ୍କ ପ୍ରୋତ୍ସାହନରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ବିଜେଡ଼ି ନେତା, ଏଇଟା ବହୁତ ବହୁତ ବଢ଼ିଆ ଚିନ୍ତାଧାରା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଓଡ଼ିଶାର ଜନସାଧାରଣ ମଧ୍ୟ ଆକୁ ଆଦୌ ଖରାପ ଦୃଷ୍ଟିରେ ଦେଖୁନାହାନ୍ତି।
କିନ୍ତୁ ଗତ 17 ବର୍ଷ ଭିତରେ ଯୋଉ ସାଂଗଠନିକ ସ୍ଥିତି, ଆଜ୍ଞା
କିନ୍ତୁ ସେଥିରେ ସେକେଣ୍ଡ କଥାଟି ମୁଁ କହିଲି, ସେକେଣ୍ଡ କଥାଟି ଆପଣ ଅତ୍ୟନ୍ତ ଗୁରୁତର କଥା, ଯେ ରାତି ଅଧରେ ଯେଉଁ ଘଟଣାଟି ଘଟିଲା ବିଜେଡ଼ି, ସେଟା ସସ୍ମିତ ବାବୁ ଆଭ୍ୟନ୍ତରୀଣ ବ୍ୟାପାର କହିକି ଏଡ଼େଇ ଦେଉଛନ୍ତି ଏବଂ ଗଣମାଧ୍ୟମର କାମ ହେଲା ତାକୁ ଖେଳେଇବା।
ଆଜ୍ଞା,
ଏବଂ ମୁଁ ବୋଧେ ବିଜେଡ଼ିର ଇତିହାସରେ 17 ବର୍ଷ 20 ବର୍ଷର ଇତିହାସରେ ଏଭଳି ଘଟଣା ଦେଖିନଥିଲି ଯାହା ସୁପ୍ରିମୋ ନିଷ୍ପତ୍ତି ନେଲା ପରେ ଚାପ ପ୍ରୟୋଗ କରାଯାଇ ତାକୁ ପରିବର୍ତ୍ତନ କରାଯିବ।
ବଦଳିବ।
ତେଣୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳ ବର୍ତ୍ତମାନ ଗୋଟିଏ ଚାପରେ, ସୁପ୍ରିମୋ ଚାପରେ ଅଛନ୍ତି ଏବଂ ଯେଉଁଥିପାଇଁ ଏ ପରିବର୍ତ୍ତନ ଘଟିଲା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଲୋଚନାକୁ ଶେଷ କରିବା, କିନ୍ତୁ ଗୋଟିଏ ବଡ଼ ଜିନିଷ ଆସୁଛି ଗତ 17 ବର୍ଷ ଭିତରେ ଡକ୍ଟର ପାତ୍ର, ଆପଣ ମାନନ୍ତୁ ନ ମାନନ୍ତୁ, ହୁଏତ ଦଳର ଅଭ୍ୟନ୍ତରୀଣ ବ୍ୟାପାର ହିସାବରେ ଆପଣ କହିପାରନ୍ତି, ଆମେ ଯେବେଠୁ ସାମ୍ବାଦିକତା କରିଛୁ କିମ୍ବା ୟା ପୂର୍ବରୁ ଯେବେ ସାମ୍ବାଦିକତା କରାଯାଇଛି, କେହି କେବେ କୌଣସି ନିଷ୍ପତ୍ତିକୁ ପ୍ରତିବାଦ କରିନଥିଲେ ଏବଂ ଗୋଟିଏ ଛାମୁଆ ସଂଗଠନକୁ ଯେତେବେଳେ ନୂଆ ଢଙ୍ଗରେ ସାମ୍ନାକୁ ଅଣାଯାଉଛି, ତାକୁ ସମ୍ଭାଳିବା ଆଜିର ଦିନରେ ବିଜୁ ଜନତା ଦଳ ପାଇଁ ମୁସ୍କିଲ ହେଉଛି।
କେହି କେବେ ସ୍ୱର ଉଠେଇବାର ଆମେ ଦେଖିନଥିଲୁ, ପ୍ରତିବାଦ କରିବା କଥା ମଧ୍ୟ ଆମେ ଦେଖିନଥିଲୁ।
ଇଏ ଗୋଟିଏ ଆମମାନଙ୍କ ମନରେ ପ୍ରଶ୍ନ ତିଆରି କରୁଛି।
ନାଇଁ, ପ୍ରତିବାଦ କୋଉଠି ଆସିଲା?
ହୁଏତ
ପ୍ରତିବାଦ କୋଉଠି ଆସିଲା
ସାର୍, ଗତକାଲି ରାତିରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ସାମ୍ନାରେ ପ୍ରୋଟେଷ୍ଟ କରାଯାଇଛି, ରାତିରେ କରାଯାଇଛି।
ଆଜ୍ଞା? କେତେବେଳେ କରାଗଲା? ରାତି 3ଟା ବେଳକୁ, ରାତି 2ଟା ବେଳକୁ ଯୋଉମାନେ ଆସିଥିଲେ ପ୍ରତିବାଦ କଲେ, ସେମାନେ ବିଜୁ ଜନତା ଦଳ ବୋଲିକି ଚେକ୍ କଲା ନା ଗଣମାଧ୍ୟମ କ୍ୟାମେରା ଧରିକି ରାତି 3ଟା ବେଳେ ବୁଲୁଥିଲା କୋଉଠି
ଆଚ୍ଛା ଆଚ୍ଛା,
ଆଉ ତାକୁ ଲୁଚେଇବାକୁ ଚେଷ୍ଟା କରନ୍ତୁ ନାହିଁ ସସ୍ମିତ ବାବୁ, କଥାଟି ଆପଣଙ୍କ ଦଳର ଘଟଣା, ଆପଣଙ୍କ ଦଳର ଲୋକମାନେ ତାକୁ
ପ୍ରତିବାଦ ହଉଛି? ତ କଥା ହଉଛି ସେଇଟା, ସିଆଡକୁ ଯାଆନ୍ତୁ ନାହିଁ। ନା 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 ନା, କଥା ହଉଛି
କମ ସେ କମ ଆଶା କରିବା
ଗଣମାଧ୍ୟମକୁ ଆଣୁଛନ୍ତି
ସେଇଟା ନୁହଁ, ସେଇଟା ନୁହଁ।
ଡକ୍ଟର ପାତ୍ର ଯେ ଆଜ୍ଞା,
କଥା ହଉଛି ଆମର ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେ କି ପ୍ରକାର ଭାବରେ ସୁସଂଗଠିତ ହେଇକି ଚାଲୁଛୁ, ସେତେବେଳେ ଏ ସବୁ ଜିନିଷଟାକୁ ଗୋଟିଏ
ଓକେ, ଆଚ୍ଛା, ଠିକ ଅଛି। କମ
ନା?
ଖିଅକୁ ବାହାର
ସେ କମ ଆପଣଙ୍କର ଉକ୍ତି ଠିକ ଥାଉ ଡକ୍ଟର ପାତ୍ର, ଇଏ ତ ସମୟ କହିବ ଯେ ଆପଣଙ୍କର ଉକ୍ତି ଠିକ ବାଟରେ ଯାଉଛି ନା ଆଉ କିଛି ଭିନ୍ନ ଢଙ୍ଗରେ ଚିତ୍ର ସାମ୍ନାକୁ ଆସୁଛି।
ଆଭ୍ୟନ୍ତରୀଣ ବ୍ୟାପାର ମଧ୍ୟ ସମସ୍ତେ ଜାଣିବେ, ସମସ୍ତଙ୍କର ମଧ୍ୟ ଜାଣି, ଆପଣଙ୍କର ସର୍ବବୃହତ ଦଳ, ଆପଣଙ୍କ ଦଳରେ ଯାହା ଘଟୁଛି ସମସ୍ତଙ୍କୁ ଜାଣିବାର ଅଧିକାର ଅଛି।
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ।